ତ ଦେଖନ୍ତୁ, ଆମ ଚିକେନ୍ କୋଲିଗଡ଼ା ଏବେ ପୁରା ରେଡ଼ି। କେମିତି ଦେଖାଯାଉଛି କମେଣ୍ଟ ଜଣାଇବେ, ଠିକ୍ ଅଛି? ଶୁଣୁଛନ୍ତି ତ ସାଉଣ୍ଡଟା କୋଳିଆ ହେଇଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଅଛନ୍ତି। ତ ବାହାରେ ବଢ଼ିଆ ପାଗଟା ଦେଇଛି। ମାନେ ପାଗ ମିନ୍ସ କ'ଣ ହେଉଛି ନା, କେତେବେଳେ ଖରା ହେଉଛି, କେତେବେଳେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉଛି, ଜଣାପଡ଼ୁନି। ତ ଏଇ ପାଗ ଗୋଟେ ବଢ଼ିଆ ଆଇଟମ୍ଟେ ଚାଲନ୍ତୁ ବନେଇବା। ସେଇଟା ହେଲା ଚିକେନ୍ କୋଲିଗଡ଼ା। ବହୁତ ଇଜି ରେସିପିଟା, ଏତେ ବି କିଛି ଝିଞ୍ଝଟ ନାହିଁ। ତ ଚାଲନ୍ତୁ ବନେଇବା, ଆଉ ଡେରି କରିବାନି। ତ ଚିକେନ୍ କୋଲିଗଡ଼ା ବନେଇବା ପାଇଁ ଏମିତି ଆମେ ବୋନଲେସ୍ ଚିକେନ୍ ଗୁଡ଼ାକ ନେବା। ବୋନଲେସ୍ ଚିକେନ୍ ଗୁଡ଼ା ଦେଖିବା, ଦେଖନ୍ତୁ ଛୋଟ ଛୋଟ କଟା ହେଇଛି। ଦେଖନ୍ତୁ, ମୁଁ ହାତରେ ଧରି ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, ଦେଖୁଛନ୍ତି ତ? ଠିକ୍ ଏଇ ସେପ୍ର ହିଁ କାଟିବେ, ଏମିତି ଛୋଟ ଛୋଟ ହିଁ କାଟିବେ। ଆଉ କାଟିକି ଧୋଇକି ରଖିଦେଇଛି। ଏବେ ଚାଲନ୍ତୁ ତାକୁ ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ ପାଇଁ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ, ଫାଳେ ଲେମ୍ବୁ ରସ, କିଛି ରାଗ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଧନିଆ ଜିରା ଗୁଣ୍ଡ, ତା ସହିତ ଗୋଟେ ଚାମଚ ଚିକେନ୍ ମସଲା ଆଉ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭଲ ଭାବେ ମିଶାଇ ଦେବେ। ଆପଣ ଏଠି ଗୋଟେ ଅଣ୍ଡା ମୁଁ ପକାଇବା ଭୁଲି ଯାଇଛି, ଆପଣ ନିହାତି ଗୋଟେ ଅଣ୍ଡା ପକାଇବେ। ତାପରେ 3 ଚାମଚ ଭଳିଆ କର୍ଣ୍ଣଫ୍ଲୋର୍ ପକାଇବେ। 3 ଚାମଚ କର୍ଣ୍ଣଫ୍ଲୋର୍ ସହ ଗୋଟେ ଚାମଚ ବେସନ ଆଉ ଗୋଟେ ଚାମଚ ଚାଉଳ ଗୁଣ୍ଡ। ତାକୁ ବଢ଼ିଆ ସେ ଏମିତି ଗୋଳା ଗୋଳି କରିକି ମ୍ୟାରିନେଟ୍ କରି ରଖିଦେବେ କିଛି ସମୟ ପାଇଁକା। ଚିକେନ୍ ଆମର ପାଖାପାଖି ଅଧଘଣ୍ଟାରେ 45 ମ୍ୟାରିନେଟ୍ ହେଇକି ରହିଗଲାଣି। ମାନେ ଆପଣ ଆଠୁ ଅଧିକ ବି ରଖିପାରିବେ, କିନ୍ତୁ ମୁଁ ଏବେ ଛାଣିବି ଯାଉଛି। ଦେଖନ୍ତୁ, ଏପଟେ ତେଲଟା ବସେଇ ଦେଇଛି ଗରମ କରିବା ପାଇଁ। ମୋ ତେଲ ଗରମ ହେଇଗଲାଣି, ଚାଲନ୍ତୁ ଏବେ ଛାଣିବା। ଚିକେନକୁ ଆମେ ଟିକେ ଅଧିକ କ୍ରିସ୍ପି ବନେଇବା ପାଇଁ ଡବଲ୍ ଫ୍ରାଏ କରିବା। ତ ଠିକ୍ ଯେତେବେଳେ ଏଇ ପୋଜିସନକୁ ପଳେଇ ଆସିବ, ମାନେ ଚିକେନ୍ କହିବାକୁ ଗଲେ 70ରୁ 80% ଭଳିଆ ସିଝିଯିବ। ତ ଏବେ କ'ଣ କରିବା ନା ଛାଣିଦେବା, ଠିକ୍ ଅଛି? ତ ଦେଖନ୍ତୁ, ତେଲ ପୁରା ଜୋରସେ ଗରମ ହେଇଯାଏ, ଧୂଆଁ ବାହାରିଲାଣି। ତ ଯେତେବେଳେ ତେଲଟା ଜୋରରେ ଏମିତି ତାତି ଯାଇଥିବ, ସେତିକି ହିଁ ଡବଲ୍ ଫ୍ରାଏ କରିବା। ଡବଲ୍ ଫ୍ରାଏ କଲାବେଳେ କିଛି ଗୋଟା ରସୁଣ, କିଛି ଭୃସଙ୍ଗ ପତ୍ର, 2ଟା ଖଣ୍ଡେ, 2-3ଟା ଶୁଖିଲା ଲଙ୍କା ପକାଇଦେବେ। ତାକୁ ବଢ଼ିଆ ସେ ଫ୍ରାଏ କରି ଚାଲିବେ। ତ ଦେଖନ୍ତୁ, ଆମ ଚିକେନ୍ କୋଲିଗଡ଼ା ଏବେ ପୁରା ରେଡ଼ି। କେମିତି ଦେଖାଯାଉଛି କମେଣ୍ଟ ଜଣାଇବେ, ଠିକ୍ ଅଛି? ଟେଷ୍ଟ ତ କରିବା, ମୁଁ ଖାଲି ଏବେ କେମିତି ଦେଖାଯାଉଛି କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଆମର ଛଣାଛଣି ରେଡ଼ି ହେଇଗଲା। ଉପରେ ଚାଟ୍ ମସଲା ପକାଇ ଦେଇଛି। ଆପଣ ଖାଲି ଏଇଟା କ୍ରିସ୍ପିନେସଟା ସାଉଣ୍ଡ ଜଣାଉଛି। ଶୁଣୁଛନ୍ତି ତ ସାଉଣ୍ଡଟା ଗୋଳା ହେଇଛି? ଚାଲନ୍ତୁ, ଆଉ ଲେଟ୍ ନ କରିକି ଟେଷ୍ଟ କରି ଦେଖିବା କେମିତି ହେଇଛି। ତ ଚାଲନ୍ତୁ ଏବେ ଟେଷ୍ଟ କରି ଦେଖିବା ଏଇଟା କେମିତି ହେଇଛି। ମସ୍ତ ହେଇଛି ରେ। ଗୋଟେ ଜିନିଷ ରହିଗଲା, ଅଣ୍ଡା ଗୋଟେ ପଡ଼ିଥାନ୍ତା, ମୋର ଏବେ ମନେ ପଡ଼ୁଛି। ହେଲା, ଯେତେବେଳେ ମ୍ୟାରିନେଟ୍ କରୁଛନ୍ତି ଅଣ୍ଡା ଗୋଟେ ପକାଇଦେବେ, ଠିକ୍ ଅଛି? ବାକି ଟେଷ୍ଟ ବଢ଼ିଆ ଅଛି। ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ, କମେଣ୍ଟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଆଶା କରୁଛି ଆଜି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ କ'ଣ କରିବେ? ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।